ତ୍ରିଶକ୍ତି ଫାଉଣ୍ଡେସନର ସହାୟତା ହାତ ବଢ଼ାଇଲେ ଲୁଲି ମଣ୍ଡଳ ପରିବାରକୁ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ରୁହନ୍ତି ଲୁଲି ମଣ୍ଡଳର ପରିବାର। ନିଜ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ନେଇ ଘର ସଂସାର ଓ ଏହି ସମୟରେ ଏକ ଆପାର୍ଟମେଣ୍ଟକୁ ଯାଇଥିବା ବେଳେ ତିନି ମହଲାରୁ ପଡ଼ିଯାଇଥିଲେ ଶ୍ରୀ ମଣ୍ଡଳ। ପରିବାରର ଏକମାତ୍ର ରୋଜଗାରକ୍ଷମ କରୁଥିବା ଶ୍ରୀ ମଣ୍ଡଳ ନିଜର ଦୁଇଟି ଗୋଡ଼ ପାରାଲିସିସ୍ ସହିତ ବେକ ମଧ୍ୟ ମାଡ଼ ହୋଇଯାଇଥିଲା ଓ ଏହି ଖବର ସୋସିଆଲ ମିଡ଼ିଆରେ ପ୍ରଚାର ହେବା ଫଳରେ ସାହାଯ୍ୟର ହାତ ବଢ଼ାଇଥିଲେ ତ୍ରିଶକ୍ତି ଫାଉଣ୍ଡେସନ କର୍ମୀମାନେ। ଓ ଆଜି ତ୍ରିଶକ୍ତି ଫାଉଣ୍ଡେସନ ପ୍ରତିଷ୍ଠାତା ଅକ୍ଷୟ ଦାସଙ୍କ ନେତୃତ୍ୱରେ ଯାଇ ଏକ ମାସର ରାସନ ସହିତ ପରିବାର ପୋଷଣ ପାଇଁ କିଛି ସାହାଯ୍ୟ ଦେଇଥିଲେ ତ୍ରିଶକ୍ତି ଫାଉଣ୍ଡେସନ। ଓ ଏହି କାର୍ଯ୍ୟକ୍ରମକୁ ସାହିର ଲୋକ ପ୍ରଶଂସା କରିଥିଲେ ଓ ଆଗାମୀ ଦିନରେ ଯେକୌଣସି ବ୍ୟକ୍ତି ପାଇଁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ ଶ୍ରୀ ଅକ୍ଷୟ ଦାସ।
ମୋ ନାଁ ଅକ୍ଷୟ ଦାସ। ମୁଁ ତ୍ରିଶକ୍ତି ଫାଉଣ୍ଡେସନରୁ ଆସିଥିଲି ବା ଟାଇଗର ଗ୍ରୁପ୍ ଓଡ଼ିଶାରୁ। ଗୋଟେ ସୋସିଆଲ ମିଡ଼ିଆରେ ଆମର ଏଇ ଭୁବନେଶ୍ୱର ଜଣେ ଭାଇ ଛାତରୁ ପଡ଼ି ତାଙ୍କର ମେରୁଦଣ୍ଡ ସହ ଗୋଡ଼ ଏବଂ ହାତରେ ଆଘାତ ଲାଗିଥିଲା ଜୋରରେ। ତ ସେ ପାଖାପାଖି 2 ମାସ 3 ମାସ ହେଲା ଆମେ ଖବର ପାଇଥିଲୁ ପଡ଼ି ରହିଥିଲେ। ତ ଆମ ଫାଉଣ୍ଡେସନ ତରଫରୁ କିଛି ମନସ୍ଥ କଲୁ କିଛି ସହଯୋଗର ହାତ ବଢ଼ାଇବା ପାଇଁ। ତ ଆମର ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ ତାଙ୍କୁ ଆସି ଆର୍ଥିକ ରାଶି ସହ କିଛି ମାସକର ରାସନ ସାମଗ୍ରୀ ପ୍ରଦାନ କଲୁ। ଏଇଟା ଆକ୍ଚୁଆଲି ଆମେ ଆମର ସୋସିଆଲ ମିଡ଼ିଆର ଅର୍ଗସରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ପ୍ରସାରିତ ହୋଇଥିଲା। ସେ ନ୍ୟୁଜ୍ଟା ଦେଖିଲା ପରେ ଆମେ ମନସ୍ଥ କରିଥିଲୁ ଆଉ ଆଶୁ ଭାଇଙ୍କୁ ଖବର ଦେଇଥିଲୁ, ଭାଇ ସେ ଜାଗାକୁ ଯିବା, ଆଉ ସେ ଜାଗାରେ ଆସିଲୁ। ଆମ ସମସ୍ତ ଅନୁସାରେ କିଛି ସହଯୋଗର ହାତ ବଢ଼େଇଲୁ।
ଏମିତି କେତେ ସହଯୋଗ କଲେଣି?
ଏମିତି ତ ଆମେ ତ ପ୍ରାୟତଃ ସବୁ ଯେଉଁ ଜାଗାରେ ନ୍ୟୁଜ୍ ଆସେ ଆମେ ସୋସିଆଲ ମିଡ଼ିଆରେ ଦେଖୁ, ସେ ଜାଗାରେ ଯାଇ ପହଞ୍ଚୁ ଆଉ ସହଯୋଗର ହାତ ବଢ଼ାଉ।
ଆଗକୁ ଆଉ କ'ଣ କରିବେ?
ଆଗକୁ ଚାଲି ରହିବ କାର୍ଯ୍ୟ।
ଟ୍ରେନ୍ ଦୁର୍ଘଟଣା ଯେତେବେଳେ ଯାଇଛି ଜୀବନ ତାଙ୍କୁ ସାହାଯ୍ୟ କରିବେ?
ହଁ, ନିହାତି ନିହାତି। ସେ ମେଡ଼ିକାଲ ଯିବୁ ଆମେ, ପ୍ରୋଗ୍ରାମ୍ ଅଛି 2 ଦିନ ଭିତରେ। ମେଡ଼ିକାଲ ଯାଇକି ଆମର କିଛି ତାଙ୍କୁ ଯେତିକି ଆମେ ପାରିବୁ ସାମର୍ଥ୍ୟ ଅନୁସାରେ ସାହାଯ୍ୟର ହାତ ବଢ଼ାଇବୁ, ସହଯୋଗ କରିବୁ।
ସଂଗଠନରେ କେତେ ଲୋକ ସାମିଲ?
ଆମ ସଂଗଠନରେ ପାଖାପାଖି 20 ମେମ୍ବର ଅଛୁ ଆମେ। ଆଉ 20 ମେମ୍ବର ସବୁ ପ୍ରାୟତଃ ମ୍ୟାକ୍ସିମମ୍ ଓଡ଼ିଶା ବାହାରେ କାମ କରନ୍ତି, ସବୁ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରନ୍ତି। ତ ସେମାନଙ୍କର ସାଲେରୀ ସାର 10% ଆଉ ମୋର 50% ସବୁ ମିଶେଇକି ଆମେ ରଖୁ ମନ୍ଥଲି। ଯେଉଁଠି ଯେଉଁଠି ନ୍ୟୁଜ୍ ଆମେ ଖବର ପାଉ ସେ ଜାଗାରେ ପହଞ୍ଚିକି ସେ ଲୋକ ସହଯୋଗର ହାତ ବଢ଼ାଉ।
ମୋ ନାଁ ମହି ମଣ୍ଡଳ।
ଆପଣଙ୍କର ଏଇଟା ଯେଉଁ ହେଇଥିଲା କେବେଠୁ ହେଲାଣି?
ଇଏ ହେଇଗଲାଣି ବର୍ଷେ। ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି। ଏମ୍ସରେ ଥିଲି, ଏମ୍ସରୁ ଯାଇକି ଓଲ୍ଟୋପୁରରେ ଯାଇକି ରହିଥିଲି, ସେଇଠି ଫିଜିଓଥେରାପି କରିକି ଏଇନା ତ ଘରେ ଆଇଲି। କାମ ଗୋଟେ କାମ କରୁଛି, ମିସେସ୍ ନେଇଯାଉଛି ହ୍ୱିଲ୍ ଚେୟାରରେ ନେଇକି ସେଇଠି ଆଉଛି ଘରକୁ। ଯଦି କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ କିଛି ମିଳିଥାନ୍ତା, ସେଥି ସବୁ ହେଇଯାଇଥାନ୍ତା।
ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ମିଳିନି?
ନାଇଁ।
ଆଚ୍ଛା, ଏଇ ଯେଉଁ ତିନି ମହଲାରେ ପଡ଼ିଲେ, କେମିତି ପଡ଼ିଲେ? ମାନେ ଦିନ ଟାଇମ୍ ଯାଇଥିଲେ ନା ରାତି ଟାଇମ୍ରେ ଯାଇଥିଲେ, କେମିତି?
ଦିନ ଟାଇମ୍ରେ ଯାଇଥିଲି ଯେ ମେନ୍ କଥା ସେ ମୁଁ ଜାଣିପାରିଲିନି, ଗୋଡ଼ ଯେ ଲାଟ୍ରିନ୍ ଫ୍ଲୋରଟା ନୂଆ ଯେ ଖୋଳୁଛି ସେଇଟା ମୁଁ ଇଆଡ଼େ ଜଷ୍ଟ ଉଣ୍ଡିବାକୁ ଯାଇକି ଗୋଡ଼ ଖସିକି ପଡ଼ିଗଲି।
କେତେ ମହଲା ତଳକୁ ପଡ଼ିଲେ ନା?
ତିନି ମହଲାରୁ ତଳେ ଇଟା ଥିଲା, ଯଦି ଇଟା ନଥିଲା, ଇଟା ଥିଲା, ଡାଇରେକ୍ଟ ଠିଆ ପଡ଼ିଥିଲି। ଠିଆରେ ପଡ଼ିଥିଲି ଯେ ପୁରା ଡାଇରେକ୍ଟ ମାଡ଼ ହେଇଗଲି, ତାପରେ ବସି ପଡ଼ିଲି। ପଛପଟେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି।
ସରକାରଙ୍କ ତରଫରୁ କିଛି ଆସିନି?
ନାଇଁ, ଗଭର୍ଣ୍ଣମେଣ୍ଟ
ଆପଣଙ୍କର ଇନ୍ସୁରାନ୍ସ ବିଷୟରେ କିଛି ଥିଲା?
ଇନ୍ସୁରାନ୍ସ ନଥିଲା।
ଜାଣିପାରିବେନି କି ଆଗକୁ ଚାଲି ବି ପାରିବେନି। ତ ଆମେ ପଚାରିଲୁ ଯେ ତାହେଲେ ଅପରେସନ୍ ପରେ କିଛି ରିକଭରି ହେବାର ଅଛି କି? କହିଲା କି ସେମିତି ଆମେ ଗ୍ୟାରେଣ୍ଟି ଦେଇପାରୁନୁ, କାହିଁ ମିଛ ଆଶା ଦେବୁ, ଆଉ ହେଇପାରିବନି। ତାପରେ ସେଇଠି ରହିଲୁ, ବହୁତ ପଇସା ବି ସେଇଠି ଖର୍ଚ୍ଚ କରିଦେଲୁ ଆମେ। ମାନେ ଯେତିକି ପଇସା ରଖିଥିଲୁ ସବୁ ସେଇଠି ସାରିଦେଲୁ। ସାରିଦେଇକି ତାପରେ ଲାଷ୍ଟକୁ ଏମ୍ସ ମେଡ଼ିକାଲ ନେଇଗଲୁ। ଏମ୍ସ ମେଡ଼ିକାଲରେ ସେଇଠି ଅପରେସନ୍ ହେଲା। ଅପରେସନ୍ ପରେ ବି ଭାବିଥିଲୁ ଟିକେ ଆଶା କ'ଣ ମିଳିବ, ଯଦି ଅପରେସନ୍ ପରେ ଟିକେ ଭଲ ହେବ। କିନ୍ତୁ ସେଇଠିକି ବି ଡକ୍ଟର ଅପରେସନ୍ ପରେ ମୋତେ ପର୍ସନାଲ୍ ଡାକିକି କହିଲେ, ଆଉ ଆପଣଙ୍କ ହଜବେଣ୍ଡ ଆଗକୁ ଆଉ ଚାଲି ବୁଲି ପାରିବେନି, ଆଉ ତାଙ୍କର ଝାଡ଼ା ପରିସ୍ରା ବି ସେ ଜାଣିପାରିବେନି, ସେମିତି ଚାଲିବ। ତ ଶୁଣିକି ବହୁତ ଖରାପ ଲାଗିଲା। କେମିତି ଦୁଇଟା ଛୁଆ ଅଛି ମୋର, ମୁଁ କେମିତି ଆଗକୁ କେମିତି ତାଙ୍କୁ ମଣିଷ କରିବି, ଆଉ ଇଏ ଯଦି ପଡ଼ିଯିବେ ତ ମୁଁ କେମିତି କ'ଣ କରିବି? ବହୁତ କଷ୍ଟ ଲାଗିଲା। ହେଲେ ବି ଧୈର୍ଯ୍ୟ ଧରିକି ଘରକୁ ନେଇକି ଆସିଲୁ। ଶୁଣିଲୁ ଯେ ଏଇସବୁ ପେସେଣ୍ଟ ଯେଉଁ ଫିଜିଓଥେରାପି ଦ୍ୱାରାରେ ଟିକେ ଭଲ ହେଇପାରନ୍ତି କି ଚାଲିପାରନ୍ତି। ଶୁଣିକି ପୁଣି ନେଇଗଲୁ ଓଲ୍ଟପୁର। ଓଲ୍ଟପୁର ଯାଇକି 6-7 ମାସ ସେଇଠି ରହିଲୁ। ରୁମ୍ ଭଡ଼ା କରିକି, ଧାର ଦେନା କରିକି, ପଇସା ତ ସବୁ ସରେଇ ଦେଇଥିଲୁ କିମ୍ସ ମେଡ଼ିକାଲରେ। ତାପରେ ଧାର କରିକି ମୋ ସୁନା ବନ୍ଧା ପକେଇକି ମୁଁ ନେଇଗଲି ଓଲ୍ଟପୁର, କାଳେ ଭଲ ହେଇଯିବେ। ସେଇଠିକି ଯାଇକି 6-7 ମାସ ରହିଲୁ। କିନ୍ତୁ ତାଙ୍କୁ ନେଇ ଯାଇଥିଲୁ, ଷ୍ଟ୍ରେଚରରେ ନେଇକି ଶୁଏଇକି ନେଇ ଯାଇଥିଲୁ। କିନ୍ତୁ ସେଇଠି ଏକ୍ସରସାଇଜ୍, ଡେଲି ଏକ୍ସରସାଇଜ୍ ଦ୍ୱାରା, ଫିଜିଓଥେରାପି ଦ୍ୱାରା ଟିକେ ବସିପାରିଲେ, ହ୍ୱିଲ୍ ଚେୟାର ଶିଖେଇଲେ। ତାପରେ ସେଇଠି ରହିକି ତାପରେ ଆଉ ପଇସା ପତ୍ର ହେଇପାରିଲାନି, ଘରକୁ ନେଇକି ପଳେଇ ଆସିଲୁ। ଘରକୁ ଆଣିକି ଏବେ ମୁଁ ଟିକେ ଏଇ ଦୋକାନ ଆମର ବି ରୋଡ଼ ଉପରେ ଛୋଟ ଦୋକାନ ଗୋଟେ ଥିଲେ।
କିନ୍ତୁ ସେଇଟା ବି ଯେଉଁ ଭାଙ୍ଗିଦେଲେ, ଯେଉଁ ମ୍ୟୁନିସିପାଲିଟି ଭାଙ୍ଗିଦେଲା ପରେ ବହୁତ ଅସୁବିଧାରେ ଚଳୁଥିଲି। ତାପରେ ଏବେ ଗୋଟେ ଦୋକାନ ପୁଣି ଭଡ଼ା ନେଇଛୁ, ନେଇକି ସେଇଟା ବି ଭଡ଼ା ମାସକୁ ଦେଇ ହେଉନି। ଏତେ ପରିସ୍ଥିତି ଖରାପ ଯେ ଦୁଇଟା ଛୁଆରେ ବି ପାଠ ପଢ଼ା କରିବା ପାଇଁ ବହୁତ କଷ୍ଟ ହେଉଛି। ପୁଅଟାକୁ ପଠେଇ ଦେଇଛି ଗାଁରେ, ଆଉ ଝିଅଟା ଏବେ ପାଖରେ ଅଛି।
ସେ ଦୋକାନରୁ ଚଳୁଛନ୍ତି ଏବେ ତାହେଲେ ଯାହା ଯେମିତି ହେଉଛି?
ମୁଁ ନେଇକି ଯାଉଛି, ନେଇକି ଆସୁଛି ଠେଲିକି। ସରଙ୍କ ପାଖରେ ଏତିକି ଅନୁରୋଧ, ଯଦି ତାଙ୍କ ପାଇଁ ଗୋଟେ ମାନେ ଯେଉଁ ଗାଡ଼ି ବ୍ୟବସ୍ଥା ଯଦି କରନ୍ତେ, ସିଏ ତାଙ୍କୁ ନିଜେ ନିଜେ ଯାଇକି ଆସନ୍ତେ। ମୁଁ ବି କେଉଁଠି ଯାଇକି କାମ କରିବି, କିନ୍ତୁ ତାଙ୍କୁ ଛାଡ଼ିକି ବି ଯାଇ ହେଉନି। କେଉଁଠିକି ଯାଇକି କ'ଣ କରିବି ତାଙ୍କୁ ଛାଡ଼ିକି?
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଡୁମାନ ଟିଭି।